ନିଆଁ ଲଗାଇଲା ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା। ଆସନ୍ତାକାଲି ଓଡ଼ିଶା ବନ୍ଦ। ଗାଡ଼ି ମୋଟର ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରଖିବାକୁ କଂଗ୍ରେସର ଅପିଲ। ସ୍କୁଲ କଲେଜ ମଧ୍ୟ ହୋଇଯାଇପାରେ ବନ୍ଦ। ଜାରି ରହିବ ଜରୁରୀକାଳୀନ ସେବା। ବିଚାର ବିଭାଗୀୟ ତଦନ୍ତ ଏବଂ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିଜେଡିର ବଡ଼ ଆନ୍ଦୋଳନ। ରଣକ୍ଷେତ୍ର ପାଲଟିଲା ଭୁବନେଶ୍ୱର। ପୋଲିସ ନେତା ଧସ୍ତାଧସ୍ତି, ବରିଷ୍ଠ ବିଜେଡି ନେତା ଆହତ। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇ ନବୀନଙ୍କ ଅଭିଯୋଗ। ଏଫଏମ୍ କଲେଜ ପ୍ରିନ୍ସିପାଲଙ୍କ ଚାମ୍ବରରେ ସେଦିନ ଘଟିଥିଲା କଣ? ସାମ୍ନାକୁ ଆସିଲା 30 ତାରିଖର ସେହି ଭିଡିଓ। ବିଚାର ମୁଖ୍ୟ ସମୀର ସାହୁଙ୍କ ସହ ହୋଇଥିଲେ ପୀଡ଼ିତାଙ୍କ ଯୁକ୍ତିତର୍କ, ଭୁଲ ମାଗିଥିଲେ ସମୀର ସାହୁ। ଏଫଏମ୍ କଲେଜ ଘଟଣାସ୍ଥଳରେ ନ୍ୟୁଜ୍ 18 ଓଡ଼ିଆ ଟିମ୍। ଜୁଲାଇ 12ରେ କେମିତି ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲେ ଛାତ୍ରୀ, ଛାତି ଥରା କାହାଣୀ ବଖାଣିଲେ ପିଅନ। ଦେହରେ ନିଆଁ ଲାଗିବା ପରେ ପ୍ରିନ୍ସିପାଲଙ୍କ ଚାମ୍ବର ଆଡ଼କୁ ଦୌଡ଼ିଥିଲେ ପୀଡ଼ିତା, ଅଟକାଇଥିଲେ କର୍ମଚାରୀ। କୁନ୍ଦୁଲି ପୀଡ଼ିତା ମମିତା ମେହେର ଏବଂ ସ୍ମିତାରାଣୀଙ୍କ କଥା ମନେ ପକାଇ ବିଜେଡିକୁ ଟାର୍ଗେଟ କଲା ବିଜେପି। କହିଲା, ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇବାକୁ ବ୍ୟବସ୍ଥା କରିଥିଲେ ତତ୍କାଳୀନ ବିଜେଡି ସରକାର। ଅସ୍ତିତ୍ୱ ରକ୍ଷା କରିବା ପାଇଁ ଆନ୍ଦୋଳନ କରୁଛି ବିଜେଡି। ଏବଂ ଓଡ଼ିଶା ଉପରୁ ଅପସରି ଯାଇଛି ଲଘୁଚାପ। ତଥାପି ଆହୁରି 4 ଦିନ ଯାଏ ରହିବ ହାଲୁକା ବର୍ଷା। ଆଗାମୀ 24 ଘଣ୍ଟାରେ ଉତ୍ତର ପଶ୍ଚିମ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା। 21ରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital, where care meets excellence.